ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମାରେ ହିଁ ହେଇଥାଏ, ଅନ୍ୟ ତିଥିରେ ଚନ୍ଦ୍ରଗ୍ରହଣ ପ୍ରାୟତଃ ହେଇନଥାଏ। କାହିଁକି ନା ଚନ୍ଦ୍ର, ପୃଥିବୀ ଏବଂ ସୂର୍ଯ୍ୟ ଗୋଟିଏ ସରଳରେଖାରେ ଯେତେବେଳେ ଥାଆନ୍ତି, ସେତେବେଳେ ଚନ୍ଦ୍ରଙ୍କର ଉପରେ ପୃଥିବୀର ଛାଇ ପଡ଼େ। ଅର୍ଥାତ ଚନ୍ଦ୍ର ଗୋଟିଏ ପାର୍ଶ୍ୱରେ ଥାଆନ୍ତି, ସୂର୍ଯ୍ୟ ଗୋଟିଏ ପାର୍ଶ୍ୱରେ, ମଝିରେ ପୃଥିବୀ ଥାଏ। ଇଏ ପୂର୍ଣ୍ଣିମା ତିଥିର ରହସ୍ୟ ଏଇଟା, ଏବଂ ସେଇଦିନ ହିଁ ଚନ୍ଦ୍ରଗ୍ରହଣ ହେଇଥାଏ। ଏ ତ ଖଗୋଳୀୟ ଅବସ୍ଥା, ଏଇଟା ଘଟି ଚାଲିଥାଏ ସମୟରୁ ସମୟକୁ। ଏବଂ ବେଳେବେଳେ କେଉଁ ପୂର୍ଣ୍ଣିମାରେ କେତେବେଳେ ଚନ୍ଦ୍ରଗ୍ରହଣ ପଡ଼େ, ସେ ତ ତା ଉପରେ ନିର୍ଭର କରେ ଆକାଶୀୟ କାର୍ଯ୍ୟ ଉପରେ। ଆଜି ହେଉଛି କୁମାର ପୂର୍ଣ୍ଣିମା, ଯେଉଁଟାକି ଗୋଟାଏ ଅତ୍ୟନ୍ତ ସୁନ୍ଦର ଉତ୍ସବର ଦିନ। ସେଇଦିନ ଚନ୍ଦ୍ରଗ୍ରହଣ ପଡ଼ିଲେ, ଚନ୍ଦ୍ରଗ୍ରହଣ ସାଧାରଣତଃ ମଣିଷ ମନରେ ଗୋଟେ ଭୟ, ଆଶଙ୍କା ଆଉ ବିଷାଦ ରଖିଥାଏ ଏବଂ ଭଲ ଯେଉଁ ପୂଜା ପର୍ବ ଭଲ ମନ୍ଦ ଏଥିରେ ମଧ୍ୟ କିଛିଟା ସମସ୍ୟା ତିଆରି ହେଇଥାଏ ପୂଜାପାଠ କରିବା ପାଇଁକି। ତ ଆଜିର ଚନ୍ଦ୍ରଗ୍ରହଣ
ଚନ୍ଦ୍ରଗ୍ରହଣ ଆଜି ସମୟ ବାବଦରେ ଆମେ ଜାଣିବାକୁ ଚାହିଁବୁ, କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ?
ଯେଉଁ ରହିଛି ଚନ୍ଦ୍ରଗ୍ରହଣ, ଚନ୍ଦ୍ରଙ୍କର ଗ୍ରହଣ ସ୍ପର୍ଶ ରାତି 1:05 ମିନିଟରେ ହେବ ଏବଂ ସେ ମୁଖ୍ୟ ହେବେ 2ଟା 24 ମିନିଟରେ ଚନ୍ଦ୍ରଗ୍ରହଣ ମୁଖ୍ୟ ହେଇଯିବ। ଏ ସମୟରେ ଚନ୍ଦ୍ରଗ୍ରହଣ ରହିବେ, କିନ୍ତୁ ତାର 9 ଘଣ୍ଟା ପୂର୍ବରୁ ସମସ୍ତ ପ୍ରକାର ପୂଜା ପାଠ, ଭଲ ମନ୍ଦ, ଖାଦ୍ୟପେୟ ଏସବୁକୁ ବର୍ଜନ କରିବା ପାଇଁ ଜ୍ୟୋତିଷିକ ମତରେ ଦିଆଯାଇଛି ସୂଚନା। ତାମାନେ ଦିନ 4ଟା 5 ମିନିଟରୁ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ, ପୂଜାପାଠ ଏସବୁ ବନ୍ଦ କରିବା ପାଇଁ ନିୟମ ରହିଛି। ଏବଂ ରାତି 2ଟା 24 ମିନିଟ୍ ପରେ ମୁଖ୍ୟ ହେବା ପରେ ଆଉ ତ ରାତି 2ଟା 24 ପରେ କିଛି ହେବ, ତେଣୁ ସକାଳ 4ଟା ପରେ ସ୍ନାନ ଶୌଚ କରି ପୂଜାପାଠ ସବୁକିଛି କରାଯାଇପାରିବ। ତ ଇଏ ଗୋଟେ ସୁନ୍ଦର କୁମାର ପୂର୍ଣ୍ଣିମା ଅବସରରେ ଚନ୍ଦ୍ରଗ୍ରହଣ ପଡ଼ି, ଯେଉଁଟାକି ଚନ୍ଦ୍ରରେ ଗ୍ରହଣ ଲାଗିବା ଯେଉଁ କଥାରେ ଅଛି, ଆଜି ସୁନ୍ଦର କୁମାର ପୂର୍ଣ୍ଣିମାକୁ ଇଏ ବିଷାଦ କରିଛି ଚନ୍ଦ୍ରଗ୍ରହଣ। ଏବଂ ସେଥିପାଇଁ ଦିନ 4ଟା 5 ଭିତରେ ସମସ୍ତ ପ୍ରକାର ନୀତିକାନ୍ତି, ପୂଜା ପାଠ, ଖାଦ୍ୟପେୟ ଏସବୁକୁ ସାରିଦେବା ଉଚିତ।
କୁମାର ପୂର୍ଣ୍ଣିମା ହେଉଛି ଚନ୍ଦ୍ରଙ୍କୁ ପୂଜା କରାଯାଏ, ଚାନ୍ଦକୁ ପୂଜା କରନ୍ତି କୁମାରୀମାନେ। ଯେହେତୁ ଆପଣ କହୁଛନ୍ତି ଆଜି ଚନ୍ଦ୍ରରେ ଗ୍ରହଣ ଲାଗୁଛି, ଏମିତି ମନ ଭିତରେ ଗୋଟେ ଭୟ ବି ଆସୁଛି କି ଅନେକ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଉଛି କି ଆଜି ଚନ୍ଦ୍ରରେ ଗ୍ରହଣ ଲାଗୁଛନ୍ତି ତ ଚାନ୍ଦ ପୂଜା କରିବା ଠିକ୍ କି ନୁହେଁ?
ଚାନ୍ଦ ପୂଜା ତ କରିବା, ଯେହେତୁ ପୂଜା ପାଠ ପାଇଁକି ସମସ୍ତ ପ୍ରକାର ବାରଣ କରାହେଇଛି, କରିବା ଉଚିତ ନୁହେଁ। କିନ୍ତୁ ଏତେ ଭୟଙ୍କର କିଛି ମଧ୍ୟ ହେବାର ନାହିଁ ଯେଉଁଟାକି ଆମେ ଭୟରେ କିଛି ଗୋଟେ ବିପଦ ବା ଅସୁବିଧା ଆମ ପାଇଁ ଆସିବ। ଇଏ ସାଧାରଣ କଥା, ସେମିତି କିଛି ନାହିଁ। ଏବଂ ଦୈନନ୍ଦିନ ଚନ୍ଦ୍ରଙ୍କର ଗୋଚରୀୟ ଚଳନରେ ରାଶିମାନଙ୍କର ଯେଉଁ ସୁପ୍ରଭାବ ବା କୁପ୍ରଭାବ ପଡ଼ିଥାଏ, ଆଜି ଦିନରେ ଯେଉଁମାନଙ୍କର ଚନ୍ଦ୍ର ରାଶି ଅନୁସାରେ ଅଶୁଭତା ରହିଛି ସେମାନଙ୍କ ପାଇଁ ଅଶୁଭତା କିଛି ରହିବ, ଯେଉଁମାନଙ୍କ ପାଇଁ ଶୁଭତା ରହିଛି ସେମାନଙ୍କର ପ୍ରାୟତଃ ସୁବିଧା ରହିବ। ଏବଂ ପ୍ରାୟତଃ ଯେଉଁ ଆଜି ଯଦି ଆମେ ଦେଖିବା, ଆଜି ଚନ୍ଦ୍ର ରବି ରହିଛନ୍ତି ତୁଳା ରାଶିରେ ଏବଂ ଚନ୍ଦ୍ର ରହିଛନ୍ତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ। ଠିକ୍ ଚନ୍ଦ୍ରଙ୍କର ସମ୍ମୁଖରେ ରବି, ରବିଙ୍କର ସମ୍ମୁଖରେ ଚନ୍ଦ୍ର ଯେତେବେଳେ ଆସନ୍ତି ପୂର୍ଣ୍ଣମୀ ତିଥିରେ, ସେଇଦିନ ଚନ୍ଦ୍ରଗ୍ରହଣ ହୋଇଥାଏ। ଏବଂ ଏଇ ଯେଉଁ ମେଷ ରାଶି, ତାର ଶ୍ରୀଚନ୍ଦ୍ର ଅର୍ଥାତ ମେଷଚନ୍ଦ୍ର ହିଁ ଘାତଚନ୍ଦ୍ର ହେଇଥାଏ। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ତ ଘାତଚନ୍ଦ୍ର ହୋଇଥିବାରୁ କିଛିଟା ତାଙ୍କ ପାଇଁ ଭଲ ନୁହେଁ। ଏବଂ ଦ୍ୱାଦଶ ଚନ୍ଦ୍ର ବୃଷ ରାଶିର ରହିଛି, ସେଇଟା ମଧ୍ୟ ତାଙ୍କ ପାଇଁ ଭଲ ନୁହେଁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ଚନ୍ଦ୍ର ଥିବାରୁ ତାଙ୍କ ପାଇଁ ମଧ୍ୟ ଭଲ ନୁହେଁ। ଏବଂ ଚତୁର୍ଥ ଚନ୍ଦ୍ର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସେ ମଧ୍ୟ ପ୍ରାୟତଃ ଭଲ ନୁହେଁ। ଏ ଚାରିଟି ରାଶିଙ୍କୁ ବାଦ କରିଲେ ଆଜିର ଆଉ ଅନ୍ୟାନ୍ୟ ସମସ୍ତ ରାଶିଙ୍କ ପାଇଁ ଚନ୍ଦ୍ରଙ୍କର ଶୁଭତା ଥିବାରୁ ସମସ୍ତଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, କିଛି ଅସୁବିଧା ନାହିଁ।
ଆଜି ଚନ୍ଦ୍ର ପୂଜା, ଚାନ୍ଦ ପୂଜା କେତେବେଳେ କରିପାରିବେ? 4ଟା 5ରୁ ଆପଣ କହୁଛନ୍ତି ହାଣ୍ଡି ଛାଡ଼ ହେବ ବା 9 ଘଣ୍ଟା ପୂର୍ବରୁ ଚନ୍ଦ୍ରଗ୍ରହଣରେ ଇଏ ପାଳନ କରାଯିବ। ତ ଚନ୍ଦ୍ର ପୂଜା, ଚାନ୍ଦ ପୂଜା ସାଧାରଣତଃ ସନ୍ଧ୍ୟା ସମୟରେ ହେଇଥାଏ, ଚାନ୍ଦକୁ ଦେଖିବା ପରେ କୁମାରୀମାନେ ପୂଜା କରିଥାନ୍ତି। ତ ଆଜି କେତେବେଳେ କରିବେ?
ସେଇ ପୂଜା ଆଜି ପ୍ରାୟତଃ ହେଇପାରିବ ନାହିଁ, କିନ୍ତୁ ଚାନ୍ଦକୁ ଏଇମାନେ ତ ସବୁ ଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ପୂଜା ଯେଉଁ ବିଧିରେ ହେବା କଥା ତାହା ଆଜି ବର୍ଜନ କରାଯିବ।
ଯଦି ସନ୍ଧ୍ୟା 4ଟା 5 ମିନିଟ୍ ପରେ କରାଯାଏ ପୂଜା କେଉଁ କେଉଁ ସ୍ଥାନରେ, କିଛି ଅସୁବିଧା?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ନିୟମ ରହିଛି, ଜ୍ୟୋତିଷିକ ନିୟମ ରହିଛି, ଆମେ ତ ତାକୁ ମାନିବା ଉଚିତ।
ନ ମାନିବା ତ ଅଲଗା କଥା। ତେଣୁ ତା ଭିତରେ 4ଟା 5 ଭିତରେ ତ ସୂର୍ଯ୍ୟ ଯେଉଁ ପର୍ଯ୍ୟନ୍ତ ଆକାଶରେ ଅଛନ୍ତି, ଚନ୍ଦ୍ରଙ୍କର ସ୍ଥିତି ଥିଲେ ମଧ୍ୟ ତାଙ୍କୁ ଦେଖିବା ସମ୍ଭବ ନୁହେଁ, ଉଦୟ ହେଇନଥିବେ ଚନ୍ଦ୍ର। ତେଣୁ ଇଏ ସୂର୍ଯ୍ୟାସ୍ତ ପରେ ପୂର୍ଣ୍ଣମୀ ଦିନ ଚନ୍ଦ୍ର ଉଦୟ ହେଇଥାନ୍ତି। ତେଣୁ ସେ ଯେ ଚନ୍ଦ୍ର ତ ଦେଖାଯିବନି। 4ଟା 5 ଭିତରେ ହିଁ ଆମେ ମାନସ ପୂଜା ସବୁକିଛି କରିପାରିବା ଆଜି।
ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଆଜି ଗଜଲକ୍ଷ୍ମୀ ପୂଜା ମଧ୍ୟ ରହିଛି, ତେଣୁ ପୂଜା ବିଧିରେ, ପୂଜା ପାଳନରେ କିଛି ପରିବର୍ତ୍ତନ ହେବ କି? କେତେବେଳେ ଗଜଲକ୍ଷ୍ମୀଙ୍କର ପୂଜା କରାଯିବ?
ସେଇ ଦିନ ବେଳେ ଆମ ଦିନ ସମୟରେ 4ଟା 5 ଭିତରେ ସମସ୍ତ ପ୍ରକାର ଯେଉଁ ଯେଉଁ ଆଜି ରହିଛି ପୂଜାର ଦିନ, ସବୁକିଛି ସେଇ ସମୟରେ ହିଁ କରିଦିଆଯିବ। ରାତ୍ରି ସମୟରେ ତାପରେ କୌଣସି ପୂଜାର ନିୟମ ହିଁ ରଖାଯାଇ ନାହିଁ ଆଜି।
ତ ଆଜି ଚନ୍ଦ୍ରଗ୍ରହଣରେ ସାଧାରଣତଃ ଯେଉଁ ସମୟ ଆପଣ କହିଲେ 4ଟା 5, ଅପରାହ୍ନ 4ଟା 5 ପରେ ହାଣ୍ଡି ଛାଡ଼ ରହିବ, ତାପରେ ଖାଦ୍ୟ ଗ୍ରହଣ, ଦେବନୀତି, ଏସବୁରେ କ'ଣ ବାରଣ ରଖାଯାଇଛି, ଶାସ୍ତ୍ର କ'ଣ କହୁଛି?
ଶାସ୍ତ୍ର ମତରେ ଯେ ଚନ୍ଦ୍ରଗ୍ରହଣ ଯେତେବେଳେ ଲାଗେ, ତାର 9 ଘଣ୍ଟା ପୂର୍ବରୁ ସମସ୍ତ ପ୍ରକାର ଖାଦ୍ୟପେୟ, ପୂଜା ପାଠ, ନୀତି ନିୟମ ୟାକୁ ବନ୍ଦ କରିବା ଉଚିତ, ଶାସ୍ତ୍ର ସମ୍ମତ ଯାହା ବା ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ତେଣୁ ସେଇ 1:05ରେ ଯେହେତୁ ଗ୍ରହଣ ଲାଗିଯାଉଛି, ତାର 9 ଘଣ୍ଟା ପୂର୍ବରୁ ଅର୍ଥାତ ଦିନ 4ଟା 5 ଭିତରେ ଇଏ ସମସ୍ତ କାର୍ଯ୍ୟ କରିବା ଉଚିତ, ଶାସ୍ତ୍ର ସମ୍ମତ ଇଏ।
ଅର୍ଥାତ୍ ଅପରାହ୍ନ 4ଟା 5 ପରେ ହାଣ୍ଡି ଛାଡ଼ କରିବା ଦରକାର, ଖାଦ୍ୟ ଗ୍ରହଣ ନ କରିବା ଦରକାର, ଯାହା ଶାସ୍ତ୍ର କହୁଛି ଆପଣଙ୍କ ଅନୁସାରେ।
ଏବଂ ୟାକୁ ଯେଉଁମାନେ ରୋଗୀ, ଯେଉଁମାନେ ବୃଦ୍ଧ, ଯେଉଁମାନେ ବାଳୁତ, ଯେଉଁମାନେ ସଂସାର ଏଇଭଳି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ନିୟମକୁ ଦିଆଯାଇ ନାହିଁ। ତାଙ୍କ ପାଇଁ ଜୋର ଜବରଦସ୍ତି ସେମାନେ ଖାଦ୍ୟ ଗ୍ରହଣ କରିପାରିବେ ଏବଂ ଅନ୍ୟାନ୍ୟ, କିନ୍ତୁ ପୂଜା ପାଠ କରିବା ପାଇଁ ସ୍ୱତନ୍ତ୍ର ନିୟମ ମନା କରାଯାଇଛି।